କରୋନା ସଂକ୍ରମଣରେ ଚେକ୍ ଦେବାକୁ ରାଜ୍ୟରେ ସପ୍ତାହାନ୍ତ ସଟ୍ଡାଉନ୍। ସୋମବାର ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ କଟକଣା। ଜରୁରୀ ସେବାକୁ ଛାଡ଼ିଦେଲେ ସବୁକିଛି ବନ୍ଦ। ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଶୁକ୍ରବାରଠାରୁ ସହରାଞ୍ଚଳଗୁଡ଼ିକରେ ଜାରି ରାତ୍ରିକାଳୀନ କର୍ଫ୍ୟୁ ସମୟଠାରୁ ପରବର୍ତ୍ତୀ ସପ୍ତାହର ସୋମବାର ଭୋର 5ଟା ପର୍ଯ୍ୟନ୍ତ ଲୋକଙ୍କ ଯିବା ଆସିବା ଉପରେ କଟକଣା ଲାଗିଛି। ସପ୍ତାହାନ୍ତ ସଟ୍ଡାଉନ୍ ପାଇଁ ପୋଲିସ ପକ୍ଷରୁ କଡ଼ା ଚେକିଂ ବ୍ୟବସ୍ଥା ହୋଇଛି। ଅମାନିଆଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସଟ୍ଡାଉନ୍ ପାଇଁ କଟକରେ 25ଟି ଓ ଭୁବନେଶ୍ୱରରେ 43ଟି ଚେକିଂ ପଏଣ୍ଟ କରାଯାଇଛି। ଟ୍ୱିନ୍ ସିଟିରେ ପାଟ୍ରୋଲିଂ ମଧ୍ୟ କଡ଼ାକଡ଼ି କରାଯାଇଛି। ସପ୍ତାହାନ୍ତ ସଟ୍ଡାଉନ୍ ପାଇଁ ନିୟମିତ ରୁଟ୍ରେ ବନ୍ଦ ରହିବ ମୋ ବସ୍ ସେବା। କେବଳ ରେଳ ଷ୍ଟେସନ ଓ ବିମାନ ବନ୍ଦରରୁ ଯାତ୍ରୀଙ୍କୁ ନେବ ମୋ ବସ୍। ରାଜ୍ୟର ଅନ୍ୟ ସହରାଞ୍ଚଳରେ ମଧ୍ୟ ସଟ୍ଡାଉନ୍ କରାଯାଇଛି। ପୋଲିସ ବିଭିନ୍ନ ସ୍ଥାନରେ ବ୍ୟାରିକେଡିଂ କରି ଲୋକଙ୍କୁ ଅଟକାଇବା ସହିତ କେବଳ ଅତ୍ୟାବଶ୍ୟକ ସେବାରେ ଥିବା ଲୋକଙ୍କୁ ହିଁ ଛଡ଼ାଯାଉଛି।
ଆମେ ସକାଳୁ ଆମର ଡିପ୍ଲୟମେଣ୍ଟ ରହିଛି। ଆମେ କାଲି ବି ଲୋକମାନଙ୍କୁ ନିବେଦନ କରିଥିଲୁ ଯେ ଏଇ ଯେଉଁ ସଟ୍ଡାଉନ୍ କରୋନା ସଂକ୍ରମଣକୁ ରୋକିବାକୁ ହେଇଛି, ତେଣୁ ସେମାନେ କୋଅପରେଟ୍ କରନ୍ତୁ। ଅତି ଖୁସିର କଥା, ଲୋକଙ୍କର ଯଥେଷ୍ଟ କୋଅପରେସନ୍ ରହିଛି। ସଟ୍ଡାଉନ୍ ସ୍ଥିତି ପ୍ରାୟ ଠିକ୍ ଅଛି। ଆମେ ଗୋଟେ କଥା କହିଛୁ ଯେ ଯେଉଁ ଇମର୍ଜେନ୍ସି କାରଣ ପାଇଁ ଯଦି ଲୋକ ମୁଭ୍ କରୁଛନ୍ତି, ତାଙ୍କୁ ପଚାରି ତାଙ୍କୁ ଛାଡ଼ି ଦିଆଯାଉଛି। କାହିଁକିନା ଆପଣ ଜାଣିଛନ୍ତି, ଯେଉଁ ଗାଇଡ଼ଲାଇନ୍ ଅଛି ତା ଦେହରେ ବହୁତ ଏକ୍ଜାମ୍ପସନ୍ କ୍ୟାଟାଗୋରୀ ଅଛି। ତେଣୁ ବିଭିନ୍ନ ସ୍ଥାନରେ ଆମେ ଯେଉଁ ଚେକପୋଷ୍ଟ ଲଗେଇଛୁ, ଚେକପୋଷ୍ଟରେ ଥିବା ପୁଲିସ ଅଧିକାରୀମାନେ ତାଙ୍କୁ ପଚାରି ତାଙ୍କ ଯାତାୟାତର କାରଣ ବୁଝି ତାଙ୍କୁ ଛାଡ଼ୁଛନ୍ତି। ଠିକ୍ଠାକ୍ ଚାଲିଛି। ଅତି ଭଲ କଥା ଯେ ଏଇ ଯେଉଁ ଭୁବନେଶ୍ୱରର ଜନସାଧାରଣ ଏ ସଟ୍ଡାଉନ୍ ପ୍ରୋସେସକୁ ଭଲ ଭାବରେ ସହଯୋଗ କରୁଛନ୍ତି। ଆମର ପ୍ରାୟ 150 ଅଫିସର ଏଠି ଭୁବନେଶ୍ୱରରେ ନିୟୋଜିତ ଅଛନ୍ତି। 20 ପ୍ଲାଟୁନ୍ ଫୋର୍ସ ଲାଗିଛି। ଆଉ ତାପରେ ଗାଡ଼ି ଆପଣ ଜାଣିଛନ୍ତି, PCR mobile 35ଟା, 20ଟା ଯେଉଁ ଇକୋ ମୋବାଇଲ, ତାପରେ ଥାନା ଗାଡ଼ି, ସୁପରଭାଇଜିଂ ଅଫିସରଙ୍କ ଗାଡ଼ି ଲାଗିଛି। DCP, ଆମର commandant SS battalion, commandant 7th battalion ଆଉ ଅନ୍ୟ ବରିଷ୍ଠ ଅଧିକାରୀମାନେ ବିଭିନ୍ନ ଏରିଆ ବୁଲି ଏ ସ୍ଥିତିକୁ ତଦାରଖ କରୁଛନ୍ତି। ଆମର ମୁଖ୍ୟ ଲକ୍ଷ୍ୟ।